ପୁରୀରେ ଅପରାଧୀକୁ ପୋଲିସ ଏନ୍‌କାଉଣ୍ଟର। ଲୋକନାଥ ମନ୍ଦିର ପଛ ଶଙ୍କରେଶ୍ୱର ଜଙ୍ଗଲରେ ପୋଲିସ ଏନ୍‌କାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ପିନୁ ବରାଳ। ପିନୁର ବାମ ଗୋଡ଼ରେ ବାଜିଛି ଗୁଳି। ତେବେ ତାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ପିନୁ ନାଁରେ ବିଭିନ୍ନ ଥାନାରେ ରହିଛି 11ଟି ମାମଲା। ପିନୁଠାରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ସହିତ ବାଇକ୍ ଜବତ କରିଛି ପୋଲିସ। ଡକାୟତି ଉଦ୍ଦେଶ୍ୟରେ ପିନୁ ଶଙ୍କରେଶ୍ୱର ଜଙ୍ଗଲରେ ରହି ଯୋଜନା ଚଳାଇଥିବା ନେଇ ଖବର ପାଇଥିଲା ପୋଲିସ। ଜଙ୍ଗଲରେ ଚଢ଼ାଉ ବେଳେ ପିନୁକୁ ଆତ୍ମସମର୍ପଣ କରିବା ପାଇଁ କହିଥିଲା ପୋଲିସ। ହେଲେ ପିନୁ ନ ଶୁଣିବାରୁ ଉଭୟ ପକ୍ଷରୁ ଗୁଳି ବିନିମୟ ବେଳେ ପୋଲିସ ହାତରେ ଶେଷରେ ଧରାପଡ଼ିଥିଲା। ଏନେଇ ପୁରୀ ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ଅପରାଧୀକୁ ପୋଲିସର ଏନ୍‌କାଉଣ୍ଟର ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା କଣ?
ଦେଖନ୍ତୁ, ଏନ୍‌କାଉଣ୍ଟର କରାଯାଇଛି ଲୋକନାଥ ମନ୍ଦିର ପଛପଟ ଯୋଉ ଶଙ୍କରେଶ୍ୱର ଜଙ୍ଗଲ ରହିଛି ଏବଂ ପ୍ରାୟ ଅପରାହ୍ନ 3ଟା 40 ମିନିଟ ସମୟରେ ହିଁ ଏନ୍‌କାଉଣ୍ଟର ହେଇଛି। ଏବଂ ପୁରୀ ବାସେଳି ସାହି ଥାନା ଆଇଆଇସି ମାନସ କୁମାର ବାରିକ ଏବଂ ତାଙ୍କ ଟିମ୍ ବିଶେଷ ସୂତ୍ରରୁ ଯେତେବେଳେ ଖବର ପାଇଥିଲେ ଯେ ପିନୁ ଲୁଚି ରହିଛି ଶଙ୍କରେଶ୍ୱର ଜଙ୍ଗଲ ଭିତରେ, ତାକୁ ଧରିବା ପାଇଁ ଚଢାଉ କରିଥିଲେ ସେ ସ୍ଥାନରେ ଏବଂ ତାକୁ ଆତ୍ମସମର୍ପଣ କରିବା ପାଇଁ କହିଥିଲେ। କିନ୍ତୁ ଏକ୍ସଚେଞ୍ଜ ଅଫ ଫାୟାର ହେଲା ସେ ସମୟରେ ଏବଂ ଯୋଉଠି ଏନ୍‌କାଉଣ୍ଟର ହେଲା ଏବଂ ତାର ବାମ ଗୋଡରେ ଗୁଳି ଲାଗିଛି। ତାକୁ ପୁରୀ ଡାକ୍ତରଖାନାକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ତାକୁ କଟକ ସ୍ଥାନାନ୍ତରିତ କରାଯିବ, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ତା ନାଁରେ 11 ଗୋଟି ମାମଲା ରହିଛି। ସେ ଭେଟରାନ ଅପରାଧୀ। 2018 ମସିହାରୁ ଆଜି ପର୍ଯ୍ୟନ୍ତ 11 ଗୋଟି ମାମଲା ଏବଂ ପିନୁ ଓରଫ ପିନାକୀ ବରାଳର ମୋଡସ୍ ଅପରେଣ୍ଡି ବିଶେଷ କରି ବାସେଳି ସାହି ଥାନା ଅଞ୍ଚଳ, ବାସେଳି ସାହି ଥାନା ପୋଲିସ ଅଞ୍ଚଳରେ ରହିଛି। ମାନେ 8 ଗୋଟି ମାମଲା ରହିଛି ବାସେଳି ସାହି ଥାନା ପୋଲିସରେ, ଯେଉଁଥିରେ ରାହାଜାନୀ ରହିଛି, ଡକାୟତ ରହିଛି, ହତ୍ୟା ଉଦ୍ୟମ ଭଳି ରହିଛି ଏବଂ ତାଠାରୁ ବାରମ୍ବାର ମଧ୍ୟ ବନ୍ଧୁକ ଜବତ କରାଯାଇଛି। ଏବଂ ଆଜି ମଧ୍ୟ ଗୋଟେ ପିସ୍ତଲ ଏବଂ ଦୁଇଟି ଆର୍ମ ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ୟୁନିକର୍ନ ଗୋଟେ ଗାଡିଟେ ଜବତ କରାଯାଇଛି ଏବଂ ମୋବାଇଲ ଜବତ କରାଯାଇଛି। ଏବଂ ତା ସହିତ ପିନୁର ଏଇ ଥାନା ନୁହଁ, ବିଭିନ୍ନ ଥାନା, ମାନେ କହିପାରିବା ବ୍ରହ୍ମଗିରି ଅଞ୍ଚଳରେ ମଧ୍ୟ ସେ ଗୋଟେ ତା ଥାନାରେ ମାମଲା ରହିଛି ଏବଂ 2019, 2020ରେ ତାଳବଣିଆ ଥାନାରେ ମାମଲା ରହିଛି ଏବଂ ତା ସହିତ କୁମ୍ଭାରପଡା ଥାନାରେ ମଧ୍ୟ ମାମଲା ରହିଛି।
ତ ପୂର୍ବରୁ ଯେବେ ଯେବେ ଥାନାରେ ମାମଲା ହୋଇଛି, ତାପରେ ପିନୁ ଯେ କି ଦୁର୍ଦ୍ଦାନ୍ତ ଅପରାଧୀ, ଇଏ ପୋଲିସ ହାତରେ ଧରା ପଡ଼ିଛି ନା ଫେରାର ଥିଲା ସମ୍ପୂର୍ଣ୍ଣ ଭାବରେ?
ତେଣୁ ଏଭଳି ଏକ ନାଇଁ, ଦୀର୍ଘ ଦିନ ଧରି ପିନୁ ଫେରାର ରହିଥିଲା। ତେଣୁ ଯେତେବେଳେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲା ପୁରୀ ପୋଲିସ, ପୁରୀ ବାସେଳି ସାହି ଥାନା ପୋଲିସ, ଯେ ପିନୁ ଏବେ ଡକାୟତ କରିବା ପାଇଁ, ମାନେ ବହୁତ ଗୁଡିଏ ସ୍ଥାନରେ ଡକାୟତ କରିବା ପାଇଁ ପ୍ଲାନ କରୁଛି ଏବଂ କିଛି ଅପରାଧୀକୁ ଏକତ୍ରିତ କରି ଶଙ୍କରେଶ୍ୱର ଯୋଉ ଜଙ୍ଗଲ ଭିତରେ କିଛି ପ୍ଲାନ କରୁଛି, ସେକୁ ପୁରାପୁରି ଖତମ କରିବା ପାଇଁ ବାସେଳି ସାହି ଥାନା ପୋଲିସ ଶଙ୍କରେଶ୍ୱର ଜଙ୍ଗଲ ଭିତରେ ପହଞ୍ଚିଥିଲା ଏବଂ ସେ ସ୍ଥାନରେ ପିନୁକୁ ଆତ୍ମସମର୍ପଣ କରିବା ପାଇଁ କହିଥିଲା। କିନ୍ତୁ ପିନୁ କେଉଁଠି ନା କେଉଁଠି ଆତ୍ମସମର୍ପଣ ନ କରି ଗୁଳିମାଡ଼ କରିଥିଲା ପୁରୀ ପୋଲିସ ଉପରକୁ ଏବଂ ଏକ୍ସଚେଞ୍ଜ ଅଫ ଫାୟାର ହେଲା ଏବଂ ଏକ୍ସଚେଞ୍ଜ ଅଫ ଫାୟାରରେ ବାମ ଗୋଡରେ ପିନୁର ଗୁଳି ବାଜିଥିଲା ଏବଂ ପୁନି ପିନୁ ସେଇଠି ହିଁ ରକ୍ତାକ୍ତ ଅବସ୍ଥା ଭିତରେ ପଡି ଯାଇଥିଲା ଏବଂ ପୋଲିସ ତୁରନ୍ତ ତାଙ୍କୁ ପୁରୀ ବଡ ଡାକ୍ତରଖାନା ନେଇ ଚିକିତ୍ସିତ କରିଛି।
ଓକେ।
ତେଣୁ ଆମେ କହିପାରିବା ଯୋଉ ଷ୍ଟ୍ରିଟ୍ କ୍ରିମିନାଲ ମାନଙ୍କୁ ଧରିବା ପାଇଁ ପୁରୀ ପୋଲିସ ଯୋଉ ଲଗାତାର ଭାବେ ଉଦ୍ୟମ କରୁଥିଲା, ଏବେ କହିପାରିବା ଯେ ଗୋଟେ ଏନକାଉଣ୍ଟର ମୋଡରେ ପୁରୀ ପୋଲିସ ଏବଂ।
ପୋଲିସ। ଓକେ। ଏନ୍‌କାଉଣ୍ଟର ମୋଡରେ ବର୍ତ୍ତମାନ ପୁରୀ ପୋଲିସ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।